ନବ ଦାସ ହତ୍ୟା ମାମଲାରେ ଖୋଲୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। ଦୀର୍ଘଦିନ ପରେ ମଧ୍ୟ ସସ୍ପେନ୍ସରୁ ହଟୁନି ପରଦା। ଏବେ ବି ସଜା କାଟୁଛି ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ। ଗୋପାଳ ପଛରେ କିଏ ବୋଲି ଚାଲିଛି ତନାଘନା। ସେପଟେ ଗାୟବ ହୋଇଛି ଇସିଜି ରିପୋର୍ଟ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବ ଦାସଙ୍କ ପତ୍ନୀ ମିନତୀ ଦାସ, ପୁଅ ବିଶାଲ ଦାସ ଓ ଝିଅ ଦୀପାଲି ଦାସ। ତାତି ପାଇଁ ବଦଳିଲା ସ୍କୁଲ ଟାଇମ୍। ଆସନ୍ତା ଏପ୍ରିଲ 2ରୁ ସକାଳୁ ଆରମ୍ଭ ହେବ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ସକାଳ 7ରୁ 9 ଯାଏଁ ଅଙ୍ଗନବାଡ଼ି ଖୋଲିବାକୁ ନିର୍ଦ୍ଦେଶ ଦେଲେ ସରକାର। ଇତିହାସ ରଚିଲେ ସୁନୀତା। ଦୀର୍ଘ 9 ମାସ ପରେ ପୃଥିବୀକୁ ଫେରିଲେ ସୁନୀତା ୱିଲିୟମ। ସୁନୀତାଙ୍କ ସହ ବଚ୍ ୱିଲମର ଓ ଅନ୍ୟାନ୍ୟ 2 ଜଣ ମଧ୍ୟ ଫେରିଲେ। ଭାରତୀୟ ସମୟ ଭୋର 3ଟା ବାଜି 27 ମିନିଟରେ ଫ୍ଲୋରିଡାରେ ଅବତରଣ କଲା କ୍ୟାପସୁଲ। ଏବେ ଚାଲିଛି ସୁନୀତାଙ୍କ ମେଡିକାଲ ଟେଷ୍ଟ। ଆଗ ଭଳି ସ୍ୱାସ୍ଥ୍ୟରେ ସୁଧାର ଆଣିବା ପାଇଁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିବେ ଭାରତୀୟ ବଂଶୋଦ୍ଭବ ସୁନୀତା। ସୁଭଦ୍ରା ନେଇ ବଡ଼ ଅପଡେଟ୍। ଦ୍ୱିତୀୟ କିସ୍ତିରେ ଟଙ୍କା ମିଳିନଥିବା ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ଇନକମ୍ ଓ ରାସନ କାର୍ଡରେ ତାଳମେଳ ନଥିବାରୁ ବାଦ୍ ପଡ଼ିଛନ୍ତି। ପାଖାପାଖି 1 ଲକ୍ଷ ହିତାଧିକାରୀ ଏହି ସୁବିଧାରୁ ବଞ୍ଚିତ ଅଛନ୍ତି। ମାର୍ଚ୍ଚ 31 ପରେ 1 ଟୁ 1 ସର୍ଭେ କରାଯିବ। ବଦଳିବ ପାଗ, ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ପ୍ରଭାବରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ମଧ୍ୟ ରହିଛି। ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ସମେତ କେଉଁଝର ଜିଲ୍ଲାରେ ପ୍ରବଳ ବର୍ଷିବା ସମ୍ଭାବନା। ସରିଲା ମାଟ୍ରିକ ପରୀକ୍ଷା, ଆରମ୍ଭ ହେଲା ଖାତା ଦେଖା। 12,000 ଶିକ୍ଷକ ଖାତାରେ ମାର୍କିଂ କରିବେ। ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ଫଳାଫଳ ଆସିପାରେ ବୋଲି ମିଳୁଛି ସୂଚନା। ମାର୍କ ଅନଲାଇନ୍ ୱେବସାଇଟ୍ରେ ଅପଲୋଡ କରାଯିବ। ନୂଆ ଅଧିନାୟକଙ୍କ ନାଁ ଘୋଷଣା କଲା ମୁମ୍ବାଇ ଦଳ। ହାର୍ଦ୍ଦିକଙ୍କ ବଦଳରେ ପ୍ରଥମ ମ୍ୟାଚ୍ ସମ୍ଭାଳିବେ ସୂର୍ଯ୍ୟକୁମାର ଯାଦବ। ମାର୍ଚ୍ଚ 23ରେ ଚେନ୍ନାଇ ବିପକ୍ଷରେ ଲଢ଼ିବ ମୁମ୍ବାଇ ଟିମ୍। ଆସନ୍ତା ମାର୍ଚ୍ଚ 22ରେ ଉଦ୍ଘାଟନୀ ମ୍ୟାଚ୍ ଆରମ୍ଭ ହେବାକୁ ଥିବା ବେଳେ ଅଧିନାୟକ ନାଁ ଘୋଷଣା କଲା ମୁମ୍ବାଇ।